ବହୁତ ହେଇଗଲା ଏସବୁ। ମୁଁ ଏବେ ପୋଲିସକୁ ଫୋନ କରୁଛି, ସିଏ ଆସି ମାନବକୁ ଆରେଷ୍ଟ କରିବ।
ମାନବକୁ? ମାୟା, ଏସବୁ କାମ ଆଉ ଏ କାମ ମାନବ କରିଛି ବୋଲି ତୁମେ କେମିତି ବିଶ୍ୱାସ କରିପାରୁଛ? ସବୁ ପରେ ବି ଏସବୁ କାମ ହେଉଛି ରୂପସାର। ଆରମ୍ଭରୁ ଶେଷ ଯାଏଁ ଏସବୁ କାମ ଏ ହିଁ କରିଛି। ମାୟା, ସେ ତୁମକୁ ମାନବ ପଲ୍ଲବୀର ଫଟୋ ଦେଖାଇଥିଲା, ସେ ତୁମକୁ ପଲ୍ଲବୀ ସନ୍ତାନର ବାପା ମାନବ ବୋଲି କହିଥିଲା।
ହଁ, ଏସବୁ ମୁଁ କରିଥିଲି, କାରଣ ଏସବୁ ପାଇଁ ମାନବ ମୋତେ ବ୍ଲାକମେଲ୍ କରିଥିଲା। ସିଏ ହିଁ ମୋତେ ଧମକ ଦେଇଥିଲା। ତା କଥାରେ ଯଦି ମୁଁ ରାଜି ନ ହେଇ ଏସବୁ ନ କରେ, ତାହେଲେ ଏ ଘରେ ସିଏ ମୋ ଇମେଜ୍ ବର୍ବାଦ କରିଦେବ। ମୋତେ ଆପଣଙ୍କ ପାଇଁ ଡର ଥିଲା ବାବା, ଆଉ ସେଇଥିପାଇଁ ବାଧ୍ୟ ହେଇ ମୁଁ ତା କଥାରେ ରାଜି ହେଇଗଲି।
ମୁଁ କହିଥିଲି ଏକଥା ତମକୁ? ମୁଁ ଧମକ ଦେଇଥିଲି?
ମାନବ, ମାନବ, ରୂପସାକୁ ଛାଡ଼। ମାନବ, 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 ରୂପସା ଛାଡ଼।
ଆନନ୍ଦ, ତମେ ଏମିତି ଚାହିଁଛ କ'ଣ? ଯାଅ, ତାକୁ ଅଟକାଅ।
ତମ ମା ଝିଅ ଦିଟାକୁ ଆଜି ଜୀବନରେ ମାରିଦେବି, କାହିଁକି ଛାଡ଼ିବିନି।
ଛାଡ଼, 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 ବସ୍ ଏଠି ବସ୍।
ରୂପସା, ରୂପସା, ତୁ ଠିକ ଅଛୁ ତ?
ଓହୋ, ବଞ୍ଚିଗଲି ମୁଁ। ଇଏ ଗୋଟେ ସାଇକୋ ପେସେଣ୍ଟ ମାମା, ଇଏ ଗୋଟେ ପଶୁ। ମାମା, ମାମା, ଆପଣ ୟାକୁ ଜେଲକୁ ପଠେଇ ଦିଅନ୍ତୁ, ନହେଲେ ଇଏ ମୋ ମାମାକୁ ଆଉ ମତେ ମାରିଦେବ। ଏମିତିଆ ପିଲା ଜେଲରେ ରହିବା ଦରକାର, ଜେଲରେ।
ମୁଁ ତମକୁ ଭଲ ପାଏନି, ପାଏନି, ପାଏନି।
ଆରେ, ଏବେ କ'ଣ ସାରା ଦିନ ମତେ ଏମିତି ମାରି ଚାଲୁଥିବ? ଆରେ ବାବା, ସେତିକି ତ ଥାଉ। ଯଦି ତମେ ମତେ ସତରେ ଭଲ ପାଅନା, ତାହେଲେ ମୋର ଆକ୍ସିଡେଣ୍ଟ ହବାର ଦେଖି ଏମିତି ପାଗଳ ଭଳିଆ ଚିତ୍କାର କରି କାହିଁକି ଦୌଡ଼ି ଆସିଲ ମୋ ପାଖକୁ? ପୁଣି କ'ଣ କହୁଥିଲ ସେତେବେଳେ? ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ ତମେ ମରିଯାଇଥାନ୍ତ, ଏ କହୁଥିଲ ନା ସେତେବେଳେ? ହଁ ମ୍ୟାଡ଼ାମ୍, ଯଦି ତମର ମୋ ପାଇଁ ଭଲ ପାଇବା ନାହିଁ, ତାହେଲେ ମୋ ପାଇଁ ମରିବା ପାଇଁ କାହିଁକି ରେଡ଼ି ହେଇଯାଉଛ? ଦେଖ, ଏସବୁ ନାଟକ ବନ୍ଦ କର ଆଉ ମୋ ସାଙ୍ଗରେ ଘରକୁ ଚାଲ। ବହୁତ ହେଇଗଲା ଏସବୁ ନାଟକ।
ଆଚ୍ଛା, ତମକୁ ଏସବୁ ନାଟକ ଲାଗୁଛି? ତମେ ଭାବୁଛ ମତେ ତମ ପାଖରୁ ଦୂରେଇ ରହିବା ପାଇଁ ଖୁସି ଲାଗୁଛି? ତମେ କ'ଣ ଭାବୁଛ ମୁଁ ତମ ସହିତ ଚାହୁଁନି ମିଶିକି ରହିବା ପାଇଁ? କିନ୍ତୁ ଏସବୁ ଏବେ ଆଉ ସମ୍ଭବ ନୁହେଁ ଆଦର୍ଶ। ଆଉ କାହିଁକି ସମ୍ଭବ ନୁହଁ ଏକଥା ମୁଁ ତମକୁ ହଜାର ଥର କହିସାରିଛି।
ସବୁ ମୋର ଭୁଲ ହିଁ ପଲ୍ଲବୀ। ମୁଁ ହିଁ ରୂପସାଙ୍କୁ ବାହା ହେବା ପାଇଁ ତରତର ହେଇଗଲି। ମୁଁ ଯଦି ମାଆଙ୍କ ପାଖରୁ 4-6 ମାସ ଟାଇମ୍ ଆଣିଥାନ୍ତି, ତାହେଲେ ସେଇ ଭିତରେ ତମେ ପ୍ରେଗନେଣ୍ଟ ଥିବା କଥା ଜଣାପଡ଼ିଯାଇଥାନ୍ତା। ଆଉ ତାପରେ ମା କେବେ ବି ରୂପସାଙ୍କ ସହିତ ମୋ ବାହାଘର କରିବା ପାଇଁ ଜିଦି ଧରିନଥାନ୍ତେ ପଲ୍ଲବୀ।
ନାଇଁ ଆଦର୍ଶ, ଇଏ ତମ ଭୁଲ ନୁହେଁ, କାରଣ ସେ ଘର ଛାଡ଼ିବାର ନିଷ୍ପତ୍ତି ମୋର ଥିଲା। ଛାଡ଼, ଯାହା ହବାର କଥା ତ ହେଇସାରିଛି।
ଏକ୍ଜାକ୍ଟଲି ପଲ୍ଲବୀ, ମୁଁ ବି ସେଇ କଥା କହୁଛି। ଯାହା ହବା କଥା ହେଇସାରିଛି, କିନ୍ତୁ ଏବେ ଯାହା ହବ ସେ କଥା ମୁଁ ତମକୁ କହୁଛି ଶୁଣ। ମା ମତେ ରୂପସାଙ୍କୁ ବାହା ହେବା ପାଇଁ ଯେମିତି ବାଧ୍ୟ କରିଥିଲେ, ଠିକ୍ ସେମିତି ଆମେ ଦି ଜଣ ମଧ୍ୟ ପୁଣି ଥରେ ବାହା ହେଇଛୁ। ଆଉ ତମକୁ ବୋହୂ ଭାବେ ଗ୍ରହଣ କରିବା ପାଇଁ ମାଙ୍କୁ ମଧ୍ୟ ବାଧ୍ୟ କରିଦେବା, କାରଣ ମୁଁ ଜାଣିଛି ମା ମଧ୍ୟ ତମକୁ ଆକ୍ସେପ୍ଟ କରିବେ। କାରଣ ଏବେ ସମସ୍ତଙ୍କ ନଜରରେ ଅଫିସିଆଲି ତମେ ମୋ ସନ୍ତାନର ମା।
ତମେ କିନ୍ତୁ ଗୋଟେ କଥା ଭୁଲି ଯାଉଛ ଆଦର୍ଶ, ରୂପସା ସାଙ୍ଗରେ ତମର ବାହାଘର କରିବା ପୂର୍ବରୁ ତମ ମା ଡିଭୋର୍ସ ପେପରରେ ମୋଠୁ ସାଇନ୍ କରେଇ ନେଇଥିଲେ। ତେଣୁ ରୂପସା ସହିତ ବିନା ଡିଭୋର୍ସରେ ତମେ ମୋତେ ବାହା ହେଇପାରିବନି।
ତ ଠିକ୍ ଅଛି, ମୁଁ ରୂପସାଙ୍କୁ ଡିଭୋର୍ସ ଦେଇଦେଉଛି।
ବାସ୍, ଏଇଆ ହିଁ ମୁଁ ଚାହୁଁନି ଆଦର୍ଶ।
ତାମାନେ ପଛେ ଯାହା ବି ହେଇଯାଉ ତମେ ଘରକୁ ଯିବାକୁ ଚାହୁଁନ, ଏଇଆ ତ? ଆକ୍ସିଡେଣ୍ଟରେ ମୁଁ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ଯଦି ନିଜେ ଏକଥା ପୁଣି କେବେ କହିବ, ତାହେଲେ ମୁଁ ନିଜେ ତମକୁ ମାରିଦେବି, ଆଉ ମୁଁ ମୋ ନିଜେ ନିଜକୁ ବି ମାରିଦେବି, ଏଇଟା ମନେ ରଖ।
ହଁ, ତମ ତ ସତ ସତ ମାରିଦବ। କେତେ ଜୋରେ ଚଟକଣାଟା ମାରିଲ କହିଲ, କେତେ ଜୋରରେ କାଟିଲା, ତମେ କ'ଣ ଜାଣିବ। ଆହ ମାଲୋ, ମାରୁଛୁ କ'ଣ?
ତମେ ସତକୁ ସତ ପାଗଳ ଆଦର୍ଶ,
ପଲ୍ଲବୀ ପ୍ଲିଜ ଚାଲ ନା ଘରକୁ ଯିବା। ଦେଖ ତମେ ନଥିଲେ ମୋର କ'ଣ ଅବସ୍ଥା ହେଇଯାଉଛି, ଅଜାଣତରେ ଗାଡ଼ି ସାମ୍ନାକୁ ଚାଲି ଆସୁଛି ମୁଁ। ତମେ ମୋ ପାଖରେ ନ ରହିଲେ କିଏ ମୋତେ ସମ୍ଭାଳିବ କୁହ? ତମ ସନ୍ତାନ ଦୁନିଆକୁ ଆସିବ ବୋଲି ତମେ ଏ ସନ୍ତାନକୁ ଭୁଲିଯିବ?
ପାଗଳ। ଏମିତି କଥା ତମେ ଯଦି କହିବ, ତାହେଲେ ମୁଁ ନିଜେ କ'ଣ ତମଠୁ ଦୂରେଇ ହେଇକି ରହିପାରିବି?
ତାମାନେ ତମେ ତାହେଲେ ମୋ ସାଙ୍ଗରେ ଆସିବାକୁ ରାଜି?
ହଁ ତ କହିଲେ, ଆହୁରି ପୁଣି କ'ଣ ଶୁଣିବାକୁ ଚାହୁଁଛ ମୋ ମୁହଁରୁ? କିନ୍ତୁ ମୁଁ ତମ ଘରେ ରହିବାକୁ ଯିବିନି, ମୁଁ ମୁନମୁନ ଘରେ ରହିବି।
ଆରେ ନାଇଁ ନାଇଁ, ତମେ ମୁନମୁନଙ୍କ ଘରେ ନୁହେଁ, ଆମ ଘରେ ମୋ ପାଖରେ ରହିବ। କାରଣ ଆମେ ଦି ଜଣ ପୁଣି ବାହା ହେବା ନା। ନାଇଁ ନାଇଁ, ତ ଠିକ୍ ଅଛି, ତମେ ଏବେ ମୁନମୁନଙ୍କ ଘରେ ରହିବ, ପରେ ତମକୁ ବାହା ହେବା ପାଇଁ ପୁଣି ପଠେଇଦେବି। ଗୋଟେ ଦିନରେ ଏତେ କଥା ବାଧ୍ୟ କଲେ ପୁଣି ତମ ମୁଣ୍ଡ ବିଗିଡ଼ିଯିବ।
ପାଗଳ କୋଉଠିକାର।
କାଟୁଛି। ଓହୋ, କିସଟା ଯଦି ଗାଲକୁ ଦେଇଥାନ୍ତ କେମିତି ମଜା ଆସିନଥାନ୍ତା। ଏତିକି ତ ଗୋଟେ ଚଟକଣା ମାରିଥିଲ ନା?
ତ
ନାଇଁ ମାନେ ଛାତିକି ଯେମିତି କିସ୍ କର ସେମିତି ଗାଲ ଗୋଟେ କିସ୍ ଦବା କଥା ନା।
ଚୁପ୍, ଏକଦମ ଚୁପ୍।
ପିଅ ମାନବ, ପ୍ଲିଜ୍ କୁଲ୍ ଡାଉନ୍।
ତୁ ପାଗଳ ହେଇଗଲୁ ମାନବ? ହଁ, ତୁ ରୂପସାକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲୁ। ଏସବୁ କରି ତୁ ନିଜକୁ କେବେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁନି ମାନବ। ଓଲଟା ତୁ ବେଶୀ ବେଶୀ ଫସିବୁ, ହେଲା?
ଦେଖିଲେ ତ ମାୟା, ମାନବ ହିଁ ସବୁ କିଛି କରିଛି, ଏକଥା ପ୍ରମାଣିତ ହେଇଗଲା। ତାପରେ ବି ତମ ହଜବେଣ୍ଡ ତାକୁ ସପୋର୍ଟ କରୁଛନ୍ତି। ରୂପସା ଯଦି କିଛି ଭୁଲ କଲା ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକ, ଆଉ ଯଦି ମାନବ କିଛି ଭୁଲ କଲା କ'ଣ ତା ପାଇଁ କିଛି ପନିଶମେଣ୍ଟ ନାହିଁ? ଓ ସିଏ ହଉଛି ଏ ଘରର ଜ୍ୱାଇଁ।
ଶୁଣିଲ ତ ମମତା, ତମ ଜ୍ୱାଇଁ ଯୋଉ ନୀଚ ହରକତ କରୁଛି ସେଥିପାଇଁ ମତେ ଶୁଣିବାକୁ ପଡୁଛି। ତେଣୁ ୟାକୁ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେଇପାରିବିନି।
ମୁଁ ମୋ ଭୁଲ ମାନୁଛି ଦିଦି। ମଣିଷ ଚିହ୍ନିବାରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏବେ ମୋର ଆଉ କିଛି ବି କହିବାର ନାହିଁ। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇ ନିଷ୍ପତ୍ତି ନିଅ। ମାନବକୁ ପୋଲିସରେ ଧରାଅ କି ଘରୁ ତାକୁ ବାହାର କର, ମୋର କିଛି ବି ଅଭିଯୋଗ ନାହିଁ ଦିଦି।
ମୋର ବି ସେଇ ଏକା କଥା ଭାଉଜ। ମାନବ ବିରୁଦ୍ଧରେ ଆପଣ ଯାହା ବି ନିଷ୍ପତ୍ତି ନେବେ, ମୁଁ କିଛି ବି ଆପତ୍ତି କରିବିନି।
ଠିକ ଅଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି, ସେମାନେ ଆସି ମାନବକୁ ଆରେଷ୍ଟ କରିବେ।
ଯାହା ହଉ, ଘରେ ଏତେ ବଡ଼ ଭିଡ଼ ଲାଗି ରହିଥିଲା, ଏବେ ସେଥିରୁ କିଛି ଫ୍ରି ତ ହେଇଯିବ।
ରୋ ମାୟା। ସୁନୀଲ, ତୁମକୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତ ସତ ବାହାରକୁ ଆଣିବାରେ ତୁମେ ମୋତେ ସାହାଯ୍ୟ କଲ। ଏବେ ତୁମେ ଆସିପାର। ଏଇଟା ଆମ ଫ୍ୟାମିଲି ମ୍ୟାଟର, ୟାକୁ ଆମେ ଆମ ହିସାବରେ ସଲ୍ଭ କରିବୁ। Thank you once again.
ଆପଣ ବି ମହାନ ସାର୍, ମୋର ଏତେ ବଡ଼ ଭୁଲକୁ ଆପଣ କ୍ଷମା କରିଦେଲେ। ଆଉ ଜୀବନରେ ମୁଁ ଏମିତି ଭୁଲ କେବେ ବି କରିବିନି। ଆସୁଛି ସାର୍, ନମସ୍କାର।
ତମେ ମତେ କାହିଁକି ଅଟକେଇଲ ଆନନ୍ଦ? ମୁଁ ତ ପୋଲିସକୁ ଫୋନ କରୁଥିଲି।
ପୋଲିସକୁ ଡାକିବାର ଅଛି ତ, ଏକା ମାନବ ପାଇଁ ନୁହଁ, ରୂପସା ଓ ମାଳିନୀ ପାଇଁ ବି ଡକା। କାରଣ ମାନବ ନିଜ ମୁହଁରେ କହୁଛି ସେମାନେ ସବୁ ଷଡ଼ଯନ୍ତ୍ର କରିଛନ୍ତି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଦରକାର ମାୟା ତୁମକୁ? ମାନବ, ତୁ କୋର୍ଟରେ ରୂପସା ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦେବୁ ତ?
ହଁ ସାର୍, ନିଶ୍ଚୟ ଦେବି। ଏ ଘରେ ଯେତେ ବି ଅନର୍ଥ ଅଘଟଣ ଘଟିଛି ତାର ମୂଳ କାରଣ ହେଉଛି ରୂପସା ସାର୍। ସେ ହିଁ ମୋତେ ନିଶାଙ୍କୁ ବାହା ହେବାର ଆଇଡ଼ିଆ ଦେଇଛନ୍ତି। ନିଶାଙ୍କୁ ବାହା ହେଲେ ମୁଁ ଏ ଘରେ ପଲ୍ଲବୀଙ୍କ ପାଖେ ପାଖେ ରହିବି ଆଉ ତାଙ୍କୁ ବ୍ଲେମ୍ କରିବାର ସୁଯୋଗ ପାଇବି। ଏଇଟା ଥିଲା ତାଙ୍କର ଲକ୍ଷ୍ୟ। ମୁଁ ସେମାନଙ୍କ ପାଖରୁ କିଛି ବି ଟଙ୍କା ଝଡ଼େଇନି ସାର୍, କି କିଛି ବି ତାଙ୍କୁ ବ୍ଲାକମେଲ୍ କରିନି, ବରଂ ସେମାନେ ମୋତେ ବ୍ଲାକମେଲ୍ କରି ଆସୁଛନ୍ତି।
ବେଡ଼ି ତ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି, ଏବେ ଆମେ କ'ଣ କରିବା?
ଧୀରେ କୁହ ମାମା, ମତେ ଟିକେ ଚିନ୍ତା କରିବାକୁ ଦିଅ।
ଭାଉଜ, ଚୁପ୍ କାହିଁ ରହିଲ? ପୋଲିସକୁ ଫୋନ୍ ଲଗାଅ। ଯିଏ ଅପରାଧୀ ସେ ଶାସ୍ତି ପାଇବା ଉଚିତ।
ହଁ ଦିଦି, ଏମାନେ ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ଅପରାଧ କରି ଆସୁଛନ୍ତି, ତେଣୁ ଏମାନଙ୍କୁ ଶାସ୍ତି ମିଳିବା ଉଚିତ।
ଠିକ୍ ଅଛି, ମୁଁ ଏବେ ପୋଲିସକୁ ଡାକୁଛି।
ଡାକନ୍ତୁ ପୋଲିସକୁ ମାମା, ପିନ୍ଧେଇ ଦିଅନ୍ତୁ ମୋ ହାତରେ ହାତକଡ଼ି। ମାନବ ଭଳି ଗୋଟେ ଘଟିଆ ପିଲାକୁ ବିଶ୍ୱାସ କରି ଆପଣ ଯଦି ଏ ଘରର ବୋହୂକୁ ଆରେଷ୍ଟ କରି ପୁରା ମହାପାତ୍ର ଖାନଦାନକୁ ବଦନାମ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି ବନ୍ଧା ହେଇ ଜେଲ୍ ଯିବାକୁ ରାଜି ଅଛି।
ମହାପାତ୍ର ଖାନଦାନ ଏ ପରିବାରରୁ ତା ବୋହୂକୁ ବିଦା କରି ଆରମ୍ଭରୁ ବଦନାମ ହେଇସାରିଛି। ଆଉ ଏ କଥା ଏ ପରିବାର ପାଇଁ କିଛି ନୂଆ ନୁହଁ ରୂପସା।
ସବୁ କିଛି ଗୋଳମାଳ ଏଇ ଆନନ୍ଦ ମହାପାତ୍ର ହିଁ କରୁଛି, ନହେଲେ ମାୟାକୁ ତ ମୋଟିଭେଟ୍ କରିବା ବହୁତ ସହଜ।
ନା କ'ଣ କହୁଛ ମାୟା? ଆରମ୍ଭରୁ ବଦନାମ ହେଇସାରିଥିବା ପରିବାର ଏବେ ବଦନାମକୁ କାହିଁକି ଡରିବ?
ତୁ ଏଠୁ କୁଆଡ଼େ ବି ଯିବୁନି ରୂପସା, ତତେ କେହି ବି ଆରେଷ୍ଟ କରିବେନି। ଆନନ୍ଦ, ମତେ ମାନବ କଥା ଉପରେ ବିଶ୍ୱାସ ଆସୁନି। ମତେ ଲାଗୁଛି ମାଳିନୀ ଆଉ ରୂପସା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏସବୁ ହେଉଛି ମାନବର କାରନାମା, ସବୁ ପ୍ରମାଣ ତା ଏଗେନଷ୍ଟରେ ଯାଉଛି।
ତୁମେ ପୁଣି ଭୁଲ କରୁଛ ମାୟା। ଚୋଟ ଖାଇସାରିବା ପରେ ବି ବିଷଧର ନାଗୁଣୀକୁ ପୁଣି କ୍ଷୀର ଦେଇ ଘରେ ତୁମେ ପାଳିବା ପାଇଁ ଚେଷ୍ଟା କରୁଛ।
ଆଉ ତମେ ବି ବିନା କୌଣସି ପ୍ରମାଣରେ ସେ ଦି ଜଣଙ୍କୁ ସନ୍ଦେହ କରିବାରେ ଲାଗିଛ। ମୁଁ ଏବେ ହିଁ ପୋଲିସକୁ ଫୋନ୍ କରୁଛି, ସେମାନେ ଆସି ମାନବକୁ ଆରେଷ୍ଟ କରିବେ ଆଣ୍ଡ that's ଇଟ୍।
ମାୟା ମ୍ୟାଡ଼ାମ, ରହିଯାଆନ୍ତୁ। ମାୟା ମ୍ୟାଡ଼ାମ, ପ୍ଲିଜ। ମାୟା ମ୍ୟାଡ଼ାମ, ଆପଣ ଆମ ଉପରେ ଏତେ ବଡ଼ ଅବିଚାର କରନ୍ତୁନି ମାୟା ମ୍ୟାଡ଼ାମ, ପ୍ଲିଜ। ମୁଁ ମାନୁଛି ମାନବ ଭୁଲ କରିଛି, ହେଲେ ରୂପସା ପାଇଁ ଗୋଟେ ବିଚାର ଆଉ ମୋ ମାନବ ପାଇଁ ଆଉ ଗୋଟେ ବିଚାର, ଏଇଟା ତ ଠିକ ନୁହେଁ ନା ମାୟା ମ୍ୟାଡ଼ାମ? ମାୟା ମ୍ୟାଡ଼ାମ, ଯଦି ଆପଣ ରୂପସାକୁ ଛାଡ଼ୁଛନ୍ତି ତାହେଲେ ମାନବକୁ ବି କ୍ଷମା କରିଦିଅନ୍ତୁ ନା ମାୟା ମ୍ୟାଡ଼ାମ, ପ୍ଲିଜ। କାରଣ ସବୁ ପରେ ବି ନିଶା ଆପଣଙ୍କର ଝିଅ ଭଳି ନା, ଆଉ ମାନବ ନିଶାର ପତି ପରମେଶ୍ୱର। ହଁ, ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡୁଛି ମାୟା ମ୍ୟାଡ଼ାମ, ଆପଣ ମାନବକୁ ଛାଡ଼ି ଦିଅନ୍ତୁ, ପୁଣି ଥରେ ତାକୁ ଏଇ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ମାୟା ମ୍ୟାଡ଼ାମ, ପ୍ଲିଜ ପ୍ଲିଜ।
ଆଉ ନୁହେଁ, ଏବେ ପୋଲିସକୁ ଡାକି ମୁଁ ତାକୁ ଆରେଷ୍ଟ କରେଇବି ଆଉ ତମକୁ ଏ ଘରୁ ବାହାର କରେଇବି। ମୁଁ ଏ ଘରେ ତମମାନଙ୍କୁ ରହିବାକୁ ସୁଯୋଗ କେବେ ବି ଦେବିନି। ଆଉ ମାନବ, ତାକୁ ତ ମୁଁ କେବେ ବି କ୍ଷମା କରିପାରିବିନି।
ମାନବ ମୋର ପ୍ରଥମ ବୋହୂ ପଲ୍ଲବୀ ଉପରେ ଘଟିଆ ବଦନାମ ଲଦି ପଲ୍ଲବୀ ସନ୍ତାନର ବାପା ବୋଲି ପଲ୍ଲବୀ ମୁଣ୍ଡରେ କଳଙ୍କ ବୋଳିଛି। ଖାଲି ସେତିକି ନୁହେଁ, ଏବେ ମୋର ଦ୍ୱିତୀୟ ବୋହୂ ଉପରେ ଷଡ଼ଯନ୍ତ୍ରର ଆରୋପ ଲଗାଉଛି। ଏମିତିରେ ବି ତମ ପୁଅ ମୋର ଆରମ୍ଭରୁ ପସନ୍ଦ ନୁହେଁ ମନ୍ଦିରା। ଯେବେଠୁ ସେ ଆଦର୍ଶ ସାଙ୍ଗ ଥିଲା ସେବେଠୁ ହିଁ ମୋତେ ସେ ପସନ୍ଦ ନଥିଲା। ତେଣୁ ଏବେ ବହୁତ ହେଇଗଲା ଏସବୁ, ବହୁତ ବରଦାସ୍ତ କଲି ମୁଁ, ଆଉ ନୁହେଁ। ଏବେ ମୁଁ ପୋଲିସକୁ ଡାକି ତାକୁ ଆରେଷ୍ଟ କରେଇବି ଆଉ ତମକୁ ଏ ଘରୁ ବାହାର କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।